ମ୍ୟାଡ଼ାମ୍, ଆପଣ ବିଧାନସଭାରେ ଯେଉଁ ଖର୍ଚ୍ଚ ଦାବି ଆଲୋଚନା କରୁଥିଲେ, ଆପଣ କହିଲେ ଯେ ଅନିୟମିତତା ଆପଣଙ୍କ ଦୃଷ୍ଟିକୁ ଆସିଛି, ଟାସ୍କ ଫୋର୍ସ ଗଠନ କରିବେ। ପର୍ଯ୍ୟଟନ ବିଭାଗରୁ କେମିତି ଟଙ୍କା ସବୁ ମଠ ମନ୍ଦିର ପଞ୍ଚାୟତକୁ ଯାଇଛି ବିନା ଟେଣ୍ଡରରେ, ଅନେକ ଅନିୟମିତତା ହେଇଛି, ଆଉ ଯେଉଁ ବାବୁ କରିଛନ୍ତି ସାରା ଓଡ଼ିଶା ବୁଲୁଥିଲେ, ଆପଣ କହିଲେ ଟାସ୍କ ଫୋର୍ସ ଗଠନ ହେବ, କାର୍ଯ୍ୟାନୁଷ୍ଠାନ ହେବ, ଯେଉଁ ପ୍ରତିଶ୍ରୁତି ପବିତ୍ର ଗୃହରେ ରଖିଥିଲେ, କାର୍ଯ୍ୟ ଆରମ୍ଭ ହେଲାଣି?
ଦେଖନ୍ତୁ, ସେଦିନ ଚର୍ଚ୍ଚା ଥିଲା ବଜେଟ୍ ଉପରେ, ଟୁରିଜିମର ବି ବଜେଟ୍ ଥିଲା, ମିଶନ ଶକ୍ତିର ବି ଥିଲା। ମାନ୍ୟବର ବିଧାୟକମାନେ ଡିମାଣ୍ଡ କଲେ କି କିଛି କଥା ଉପରେ ଟାସ୍କ ଫୋର୍ସ ହେଉ ବୋଲି। ମୋର ଉତ୍ତରରେ ମୁଁ କହିଥିଲି, ଟାସ୍କ ଫୋର୍ସ ଖାଲି ଆପଣ ଯେମିତି ଚାହୁଁଛନ୍ତି ସେମିତି ହେବନି। ଟାସ୍କ ଫୋର୍ସ ପ୍ରତି କଥାର ଯେଉଁ ତା ଅପବ୍ୟବହାର ହେଇଛି ତା ଉପରେ ବି ହେବ। ଟାସ୍କ ଫୋର୍ସ ହେବ କି ଓଟିଡିସିର ସମ୍ପତ୍ତିକୁ ଆମେ ଲକ୍ଷେ 2 ଲକ୍ଷ ଟଙ୍କାରେ ଯାହାକୁ ଦେଇ ଦେଇଛେ, ତା ଉପରେ ବି ଟାସ୍କ ଫୋର୍ସ ହେବା କଥା, କାରଣ ସେଇଟା ଓଡ଼ିଶାର ସମ୍ପତ୍ତି, ଓଡ଼ିଶା ଲୋକଙ୍କର ସମ୍ପତ୍ତି। ଏବଂ ଟାସ୍କ ଫୋର୍ସ ହେବା କଥା କି ମୋତେ ମିଶନ ଶକ୍ତି ମିଳିଛି, ଯଦି ମୁଁ ମିଶନ ଶକ୍ତିକୁ ରାଜ୍ୟର ସ୍ୱାର୍ଥରେ ନ ଲଗେଇ, ମହିଳାଙ୍କ ସ୍ୱାର୍ଥରେ ନ ଲଗେଇ ଦଳୀୟ ବ୍ୟବହାର କରୁଛି, ତା ଉପରେ ବି
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅନୁସନ୍ଧାନ ହେବା।
ଆପଣ ତ 3 ମାସ ପାଖାପାଖି ଦାୟିତ୍ୱ ନେଇଥିଲେ, କ'ଣ ଅନୁଭବ କରିଛନ୍ତି? ସେମିତି କିଛି ହେଇଛି?
ଦେଖନ୍ତୁ,
ଘୋଟାଲା ବଡ଼ ଧରଣର?
ନାଇଁ, ଦେଖନ୍ତୁ, ଆସ୍ତେ ଆସ୍ତେ ସବୁ କଥା ସାମ୍ନାକୁ ଆସିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଦୁର୍ନୀତି ଏବଂ ଯାହା ନଜରକୁ ଆସିବ କାହାକୁ ବକ୍ସାଯିବନି। ତେଣୁ ଏ କଥା ଯେତେବେଳେ ନିଷ୍ପତ୍ତି ହେବ, ପୁଣି ଆପଣମାନଙ୍କୁ ଜଣାଇ ଦିଆଯିବ।
କେବେ ସୁଦ୍ଧା ମ୍ୟାଡ଼ାମ କାର୍ଯ୍ୟାନୁଷ୍ଠାନ ହେବ?
ଯେବେ ଦୁର୍ନୀତି ପାଇଁ ଆପଣ 100 ଦିନ ଯଥେଷ୍ଟ ନୁହେଁ।
କାରଣ ଦୁର୍ନୀତି ଭ୍ରଷ୍ଟାଚାରକୁ ଗୋଟେ ପ୍ରମୁଖ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ବିଶ୍ୱାସ ଭାଜନ ହେଇଛି ଲୋକ।
ଆମେ ଆଜି ବି କହୁଛୁ, ଆମର ଜିରୋ ଟଲରାନ୍ସ ଅଛି। ଆମ ଦୁର୍ନୀତିକୁ ଆମେ କେବେ ବି ପ୍ରଶ୍ରୟ ଦେବୁନୁ କିମ୍ବା ଦୁର୍ନୀତି କରୁଥିବା ଲୋକକୁ ଦେଖିକିରି ସହିଯିବୁନୁ। ତେଣୁ ଆମେ 100 ଦିନ ଭିତରେ ଯେତିକି ସରକାରଙ୍କ ପାଇଁ ଯୋଜନା, ମାନେ ଲୋକଙ୍କ ପାଇଁ ଯୋଜନା କରିସାରିଲାଣୁ, ମୁଁ ଭାବୁଛି ଏବେ ଲୋକ ହିଁ ତାଙ୍କ ଦୁର୍ନୀତି ଖୋଜି ଆମକୁ ଦେବେ ଏବଂ ଦଣ୍ଡିତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ଏଇ ଯେଉଁ 90 ଦିନର ଆପଣ ବର୍ତ୍ତମାନ ପହଞ୍ଚିଛନ୍ତି, ଉପଲବ୍ଧି କ'ଣ?
ଦେଖନ୍ତୁ, 90 ଦିନରେ ସୁଭଦ୍ରା ଗୋଟେ ବଡ଼ ଉପଲବ୍ଧି ହେବ। ଚାରିଦ୍ୱାର ଖୋଲିବା ପାଇଁ ଆମେ କହିକିରି ଆସିଥିଲୁ, ସେଇଟା ଗୋଟେ ଉପଲବ୍ଧି ହେବ। ରତ୍ନଭଣ୍ଡାରର ମିଷ୍ଟ୍ରି ଯେଉଁଟା ସବୁ ଜଗନ୍ନାଥ ପ୍ରେମୀମାନଙ୍କୁ ଆଘାତ ଦେଉଥିଲା, ଆଜି ରତ୍ନଭଣ୍ଡାର ଆମେ ଖୋଲିଛୁ। ତେଣୁ ଯେଉଁ ଯେଉଁ 3100 ଟଙ୍କା ଯିଏ ଯେଉଁ ଦଳ ସରକାର କରୁଥିଲା, 100 ଟଙ୍କାର ମାନେ ବୋନସ୍ ଦେଇପାରୁନଥିଲା ଧାନ ଉପରେ, ଆଜି ଆମେ 3100 ଟଙ୍କା କୁଇଣ୍ଟାଲ ଧାନ କରିଛୁ ଏବଂ ରବି ଆଉ ଖରିଫ ଦୁଇଟାକ କିଣିବୁ ବୋଲି କହିଛୁ।
ବିଜେଡି କିନ୍ତୁ କହୁଛି ଆମେ ସୁଭଦ୍ରାକୁ ନେଇ ରାଜରାସ୍ତାକୁ ଆସିବୁ, ପ୍ରତିଶ୍ରୁତିଟା ପ୍ରତାରଣା ପାଲଟିଗଲା।
ଶୁଣନ୍ତୁ, ଯିଏ ସୁଭଦ୍ରାକୁ ନେଇ ରାଜରାସ୍ତାରେ ଯିବ, ସୁଭଦ୍ରା ପାଇବା ପାଇଁ ଯେଉଁ ହିତାଧିକାରୀମାନେ ଅଛନ୍ତି ବା ଓଡ଼ିଶାର ଲୋକମାନେ ତାର ଉତ୍ତର ଦେବେ। ବିରୋଧୀ ବିରୋଧ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ଯିଏ ବାର ବାର, ମୁଁ ଆପଣଙ୍କୁ ଆଉ ଗୋଟେ କଥା ବି ବିଧାନସଭାରେ କହିଥିଲି, ଆପଣମାନଙ୍କର ମନେ ଥିବ, ଏମିତି 17ଟା ଯୋଜନା ଯେଉଁଥିରେ ବଜେଟରେ ଶୂନ୍ୟ ବ୍ୟବସ୍ଥା ବଜେଟରେ କରିଛନ୍ତି ଗତ ସରକାର ଏବଂ ତାର ସପ୍ଲିମେଣ୍ଟାରୀ ବଜେଟରେ ବି 14ଟାରେ ଶୂନ୍ୟ। ମାନେ ତା ମାନେ ସେମାନେ ଯୋଜନା କରୁଥିଲେ, ତା ଉପରେ ବ୍ୟୟବରାଦ କରୁନଥିଲେ ବା ଅର୍ଥ ଦେଉନଥିଲେ, ଖାଲି ଯୋଜନାଟା ଘୋଷଣା କରିଦେଉଥିଲେ। କିନ୍ତୁ ଆଜି ବିଜେପି ଯୋଜନାକୁ ଘୋଷଣା କଲା, ଗାଇଡ଼ଲାଇନ୍ ପ୍ରସ୍ତୁତ କଲା, ଆଜି ସାଧାରଣ ଲୋକ 100 ଦିନ ଭିତରେ ସେ ଯୋଜନାର ଲାଭ ପାଇବାକୁ।